ନା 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 ନା।
ଏବେ ହବ ନା? ସେଗୁଡ଼ା ଭାଙ୍ଗିଦେ ଟିକେ, ଇଏ କରି ମୁଡ଼ି ଦେ ସେପଟେ।
ଗାଡ଼ି ରଖିଦେଇକି ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ। ଭାଉଜ ପୁରା ଆଗେ ଆଗେ ଯାଉଛନ୍ତି, ଦେଖିଲା ବେଳକୁ କିଛି ଆଣିନାହାନ୍ତି। ଫୁଲ ଧୂପ ନବନି କି?
ଧୂପ ଗୋଟେ ଦେବ ନା।
ଧୂପ, ଦୀପ, କଦଳୀ ଆଉ ଇଏ କହିଲନି କ୍ଷୀର।
କ୍ଷୀରଟା ନା, ଖାଲି କ୍ଷୀର ଦେଇଦିଅ, ଧୂପ ଗୋଟେ ଦେଇଦିଅ।
ଦିଆସିଲା ନେଇଯିବ। ସେପଟେ ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର ଆଉ ଏପଟେ ମହାଦେବଙ୍କ ମନ୍ଦିର। ଭାଉଜଙ୍କର ଆହୁରି ସରିନି, ସରିଲାନି? ଭୋଗଟା ଛାଡ଼ିଦେଇ ପଳେଇ। ଆସ। କଲରା ଭଜା। ଆଜି କ'ଣ କ'ଣ ହେଇଛି ଏ ଘରେ? ବାପା ଏପଟେ ଖାଉଛନ୍ତି ଛତୁ ଭଜା, ଗରମ ଭାତ, ଡାଲି। ଏପଟେ ଚାଲିଛି ଆମର କଲରା ଭଜା, ସେପଟେ ହେଇଛି ଅଣ୍ଡା ତରକାରୀ। ଆଉ ବର୍ଷା ତ ନାଗି ରହିଛି, ଛାଡ଼ିବାର ନାଁ ଧରୁନି। ଆଉ ଟୁପୁରୁ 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 ଚାଲିଛି। ଆଉ କାଲିଠାରୁ ଆମ ଡ୍ରେସ୍ ଶୁଖା ହେଉଛି, ଆପଣ ଶୁଖିନି। କୋଉରା କାଠ? ଏ କାଠଟା କିନ୍ତୁ ଚୁନି ଚୁନି ଅଛି, ଭଲ।
ବାପା ହାଣିଥିବେ କାଠ ଗୁଡ଼ା ବୋଧେ।
ଏଟା ବା ହାଣିଥିଲେ କେତେଥର କାଠଟା? ହାଣିନ? ଯାହା ସିଆଡ଼ୁ ଅଣା ହେଇଥିଲା ସେଇଆ। ଦେଖନ୍ତୁ, ଏପଟେ କାଠ ବସ୍ତା। ଆଜି ଆଣିଥିଲେ କି କାଠ ନା ସେକରୁ ଆଣିଛ ଏଟା? କାଠ ଦେଖନ୍ତୁ, ଆମର ଏପଟେ ପୁରା ବସ୍ତା, ଏପଟେ ବି କାଠ। ରୋଷେଇ ଚାଲୁଛି। ଆଉ ଗ୍ୟାସ୍ ଆମର ଅଣା ହେଉନି, ଆଉ କାଠ ରୋଷେଇ ଚାଲିଛି। କାଠ ରୋଷେଇ ଭାତ ଖାଇକି ଭଲ ମଡୋଲ ଡରାମ ହେଇଗଲୁଣି।
ସେତିକି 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 ବସ, ଚଗଲାକୁ ଇଏ କରୁଛ।
ଦେ ଦେ ସମୟ, ସେଗୁଡ଼ା ଭାଙ୍ଗି। ଏବେ ହବ ନା? ସେଗୁଡ଼ା ଭାଙ୍ଗିଦେ ଟିକେ, ଇଏ କରି ମୁଡ଼ି ଦେ ସେପଟେ।
କାନ୍ଧରେ ବଇଛ, ପଡ଼ିନ।
ହବ ପଛକୁ, ସିଆଡ଼େ ନୁହଁ।
ଏଇ ଆଡ଼କୁ ପଳେଇ ଆସ।
ଏଇଆଡ଼େ, ଏଇଆଡ଼େ ପଳେଇ ଆସ, ଏଇଆଡ଼େ ପଳେଇ ଆସ।
ଖାଲି ଏକର ଚକର ହଉଛନ୍ତି।
ଏକର ପଇଲାନି ମୋ ଭାଇ ତ ହଲେଇ ପୁରା ଅନତା ହେଇଛି, ହଲେଇ ପାରୁନି। ସେଇ ଡାଲଟାରେ ମସ୍ତ ଅଛି ଆଉ ପ୍ରବଳ ଅଛି। ସେଇଟାରେ ସେ କରୁ ପଳେଇ।
ଏଇ ଡାଲଟାରେ ଦେଖ କେତେ କୁଳି ହେଇଛି।
ଏଇଟା ଏଇ କରଟା ଟିକେ।
କୋଳି ଖାଇବା ପାଇଁ ଖାଲି ଇଏ ହେଇଯାଉଛନ୍ତି।
ହେଟା ହାଡି ଆଇଲାନି ନା ଗଛ।
ହାଡ଼ି।
ହଁ।
ଏ ବାପ ଗଛର ମାଷ୍ଟର, ସେ ଚଢି ପାରିବନି। ସେ ଆସୁ ନଗେଇନା, ହାଡ଼ି ଆଉଛି।
କୋଳି ଖାଇବା ଛୁଆ, ଆସ ଶୀଘ୍ର ଖାଇବ ଯଦି କୋଳି।
ଦେ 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 ଦେ, ଟାଣିକି ଧନ ଗୋଟେ କର।
ସେ ଯାଉ ଭାଇ, ଚଢୁ।
ନହେଲେ ଏଠି ପଡିବ ନା।
ଗୀତାନ୍ତା ଯାଇକି ବସି ପଡ଼ିଲା, ଆଉ ସେ କୋଳି ଖାଇବନି ମନା କଲା।
ନା, ଭିତରକୁ ଯିବା। ଆଗେ ଆଗେ ଯାଉ।
ହଲେଇ ଦବୁ?
ଅଛି ନା କୁଳି?
ପଡ଼ିବ ନା ଢାଇ ଢାଇ ପଡ଼ିବ। ଆ ଯା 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 ଯା, ଚଢ ଯା।
ସେ ଭିତରୁ ଯାଉ।
ହଲା କହୁଛି ଗାଧୁ ଗାଧୁ ଗାଧୁ। ଏ ସିଏ କହୁଛି ଗାଧୁ ଗାଧୁ ପଡ଼ିବ। ଖାଇଲା ଖାଇଲା ଅନନ୍ତ କୋଳି ଖାଇବା ପାଇଁ ଦେଖ ଦି ଜଣକୁ ଟିକେ ଇଏ କରିଛନ୍ତି ହଇରାଣ।
ଭାଉଜ ତ କମ୍ ଦିଟା କୋଳି ପରା ହେଇଛି, ସେ ସେଇଟାକୁ ଖାଇଦେଉଛନ୍ତି। ସବୁ ସାରିଦେଲ ନା ଯେତିକି ଭାଉଜ ପରା ହେଇଥିଲା? ଯେତିକି ପରା ହେଇଥିଲା ସବୁ ଖାଇଦେଲ ନା?
ଜିତୁ ନହେଲେ ତ ତାପରେ ତୁ ହଲେଇବୁ ହେଲା।
ହଁ, ଏଇ ସବୁ ଖାଇଦିଅ, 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 ସବୁ ଖାଇଦିଅ।
I I, ଧର କହ ପରା। ଜିତୁ ନହେଲେ ଜାଣି ତାର ହାଡ଼ିଆ ହଲେ।
ହଁ, ଇଏ ପୁରା ଯାଉଛି ଭାଇ, ଇଏ ଭଳିଆ।
ହଲେଇବ, ସେ ସେପଟ ହଲେଇବ।
କେତେ ଦେଖି।
ଗଛରେ ଚଢି ପାରିବନି, ହାଡ଼ିଆ ଗଛର ମାଷ୍ଟର।
ଖୁଡ଼ି, ଆସୁନା, କୋଳି ଖାଇବନି କି ତମେ? ଚାଲ ଚାଲ ଚାଲ।
ଏ ଡେଇଁବୁ ନ ଭାଇ।
ଦେଖିଲେ କୋଉଠୁ ଡେଉଁଛି।
ଏଇ ଦେଖ ଦେଖ ଦେଖ, ଡେଣା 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 ଭାଇ।
ମୁଣ୍ଡ ଖରାପ କରିଦବ।
କଣ କହିବୁ ଆକୁ?
ଶଳା ଆର୍ମି ଟୋକା ପାରିବେନି।
ହଁ, ଆର୍ମି ତାକୁ ପାରିବେନି।
କୋଉଠୁ ଡେଇବ ବୋଲି ତାର ଇଏ କରୁଛି।
ଚାଲ ଦାଦା, ଆସ ଖାଇବା କୋଳି।
ଚାଲ।
ଚାଲ, ଚାଲ।
ଅନନ୍ତ।
ହାଡ଼ିଆ କୋଳି ଖାଇବା ଭାଇ ବାଟା ହଉ ପାଣି ଆଣୁ।
ମୁଁ ମୋର ଲୋକ ଡାକି ଆଣିକି।
ମୁଁ ଲୁଙ୍ଗି ପିନ୍ଧିକି ଖାଇବି କୋଳି।
ହଁ, ବଢିଆ, ଲୁଙ୍ଗି ପିନ୍ଧି ଖିଆ ହବ କୋଳି। କଣ ହେଲା ବାବା?
ନା ନା, କଷି।
ସେ କୋଳି ଖାଇବ।
ହେଇନି।
କୋଳି।
କୋଉଠି ଆଗ କୋଉଠି ଗୋଡରେ?
ଗୋଡରେ ଆଲା ଏଇରାକ ପାଟି ପୋଡିବ।
ଏଇଟା ପୋଡିବ। ମୋ ପୁଅ।
କୋଳି ବେଶୀ ପାଚି ନାହିଁ ନା?
ଆଇଲା ଆଇଲା ଅନନ୍ତ।
ଭାଇ, ପାଚି ନାହିଁ ବେଶୀ କୋଳି ଗୁରା।
ବେଶୀ ପାଚି ପାଚି ଯାଇଛି ଲିପ୍ସିତା କୋଳିରେ।
କୋଳିରେ।
ପୁରା ଲାଗିଯାଇଛି ଆଉ।
ବହୁତ ପାଚି ଭାଇ ଗୋଟେ ଗୋଟେ କୋଳି।
ବହୁତ ବାଜେନା, ବହୁତ ଟେଷ୍ଟ ଲାଗିବ, ଖାଇଯିବ ପୁରା ଅସୁର ଭଳିଆ ଆଉ। ଏକରେ ବବି ବି ବସିଛି କୋଳି ଖାଇବ ବୋଲି। ବବି ତା ମନ ଖୁସିରେ ଆଜି କୋଳି ଖାଇବ ବୋଲି ବସିଛି। ସେ ସବୁଦିନ କ୍ୟାମେରାମ୍ୟାନ୍ ହେଇଥାଏ, ଆଜି କିନ୍ତୁ ସେ କୋଳି ଖାଇବ। ଆଜି କ୍ୟାମେରାମ୍ୟାନ୍ ମୁଁ।
ମିଠା କୋଳିଟା।
ହଁ, ଭାରି ମିଠା।
ମୋ ନାନୀ ଦେଖରୁ ଶେଷରେ ଖାଉଛି କୋଳି। ସବୁ ଖାଇଦେ। ମୁଁ ଏପର୍ଯ୍ୟନ୍ତ ଖାଇନି, ବାପା ଖାଇନାହାନ୍ତି, ଭାଇ ଖାଇନି। ଲଙ୍କା ଲୁଣ ଦେଇ କିନ୍ତୁ କରିଦେବୁ, ମସ୍ତ ଲାଗିବ ନା ଦାଦା? ହଁ।
ଦଉନୁ, ଗୋଟେ ଗୋଟେ ଅଛି ନା, ଚାରି ଜଣ ଆଇଛନ୍ତି, ଚାରି ଜଣ।
ଖୁଡ଼ି, କୋଳି କେମିତି ଲାଗିଲା?
ବଢିଆ ଲାଗିଲା।
ଖୁଡ଼ି ଦେଖନ୍ତୁ, ଏପଟେ କୋଳି ଖାଉଛନ୍ତି। ଲଙ୍କାଟା ଦଳା ହେଇଛି ଯେ ଭଲ କି ଦଳି ହେଇନି। ଆମ ନାନୀ ତାର ଥାଳି ସହ ଧରିକି ବସିଛି କୋଳି, ଏକା ସବୁ ଖାଇବ ଆଉ। ଇଏ ଗୋଟେ ବର୍ଷାର ଗୋଟେ ଫଳ ଆଉ ନା ଗୋଟେ କୋଳି। ହଁ, ବର୍ଷରେ ଥରେ। ଦେଖନ୍ତୁ, ଲଙ୍କା ଫଙ୍କା ଦଳିକି ପୁରା ମସ୍ତ କରାହେଇଛି କୋଳିଟାକୁ। ଲଙ୍କା ଲୁଣରେ ଦଳା ହେଇଛି କୋଳିଟା।
ନଥିଲା 2 ଦିନ ହେଲାଣି। ଲିପୁ ଷ୍ଟାର୍ଟ କରିଥିଲା ସକାଳେ, ତାପରେ ଏଇନା ପୁଣି ଡାକିଲା ଭାଇ ଲିପୁ, କହିଲା I start କରିବି।
କେମିତି ହଉଛି ତୋର? ମୋର କାଇଁ ହଉଛି?
ଦେଖ ଓ।
ହେଇଥାନ୍ତା ବା, ମୁଁ ସେଇ କଥା କହୁଥିଲି, ଏ କହିଲେ ନା ନା, ବନ୍ଦ।
ମୁଁ କୋଉଠି କହିନି?
ତାପରେ ବି ମାଇଲାଠୁ ହେଇଥିଲା ହେଲା।
ହଁ, ତୁ ବା ମାରିଥିଲୁ।
ଚାବି ଖୋଲି ନେଇଗଲା, କହିଲା ହେଇଯିବ ହେଇଯିବ।
କିଏ ଜାଣିଲା? ମାନେ ବ୍ୟାଟେରୀ ଡାଉନ୍ ଅଛି ମୋଟାମୋଟି ଭାବରେ।
କଣ କହୁଛୁ? ଯୋଉ ଷ୍ଟାର୍ଟ ମାରିଦେଲା, କୁରକୁରୁ ହେଇଗଲା କୁଚି ପୁରା।
ଏଇଟା କଣଟା ହବ ବେକାରିଆ। ଏଇଟା।
ଏ ଦେଖନ୍ତୁ, ଇଏ କ'ଣ?
ଭାଉଜ, ଟିକେ ପାଣି ଧରିକି ଆସ, ପୁଅକୁ ପୋଡ଼ିଲାଣି। ତୁ ଲଙ୍କା ଗୋଟେ ପକେଇ ଦେଇଥିଲୁ?
ଦେଖିଆ, ଆମ ପୁଅ ପାଇଁ ଆସିଲା ରୂପାର ଚେନ୍। ମୋ ଭାଇ ତ ସୁନା ଚେନ୍ କିଣି ଦେଇପାରିବନି, ରୂପାଟା ଆଣିଦେଇଛି ଆଉ।
ମାଛ ସେ ଆଣିଲେ ସେ ଇଏ କରିବେ।
କଣ ହେଲା ବାବା?
ପାଟି ପୋଡ଼ିଲା।
ଲଙ୍କା ପକେଇଥିଲୁ କି?
ହଁ, ଗୋଟେ ପକେଇଦେ। ଏଇ ସେ ଆର
ଦେଖିଲାନି ପିଇବୁ।
ବଢିଆ ହେଇଛି, ତାକୁ ମାନିବ ବି ନୁହଁ।
ଏଇଟା ତମଟା, କାଳିଆ ତମେ ହବ ନା, ସେଥିପାଇଁ ଅଣା ହେଇଛି। ଏ ତମେ ପିନ୍ଧିବ ନା ଆଜ୍ଞା? ଏ ଦେଖନ୍ତୁ, ମୋ ଭାଉଜ ଭାଙ୍ଗିଦେଲେ ମୋ ସ୍କୁଟି। ସ୍କୁଟି ଅଲଗା, ଇଏ ଅଲଗା, କ'ଣ କହିବୁ ଆଉ।
ତମ ଭାଉଜ କୋଉ ଇଶାରା ଭାଙ୍ଗିଦେଲ ସ୍କୁଟିଟାକୁ। ହସୁଛୁ କଣ ଭାଇ? ସ୍କୁଟି ଭାଙ୍ଗିଦେଲେ ଭାଉଜ। ଦେଖୁନୁ କେମିତି କରିଛନ୍ତି, ଦେଖେ। ସେ ଗାଡ଼ିଟାକୁ ଦେଖ କେମିତି କରାହେଇଛି। ଖୋଲି ଦେଇ କେମିତି ବସିବି?
ସିଟ୍ଟା ପୁରା ଖୋଲିଦଉ, ସେ ମଝି।
ହଁ, ଏ ଦେଖଲେ ବାବା, ତୋ ମାମା ଦେ ସ୍କୁଟି କେମିତି ଭାଙ୍ଗିଦେଲା ଦେଖି। ସିଟ୍ ନାହିଁ, ଦେଖିଲୁ ନା? ଗୋଟେ ରୂପା ଚେନ୍ ଆଣିଦେଇକି ମୋ ଗାଡ଼ିଟା ଭାଙ୍ଗିଦେଲେ ଭାଉଜ।
କେ ପିଜୁଳି ଖାଇବେ ନା? ଜୋସନା ତାର ପିଜୁଳି ବେପାର କଲା। କ'ଣ କରିବି, ମୋ ଅଭାବ ଭିତରେ ପିଜୁଳି ମେଞ୍ଚେ ପାରିକି ଆଣିକି ଯାଇଛି। ଏଠି ବାପା ବସିଛନ୍ତି, ବାପା ଏଠି ବସିଛନ୍ତି। ଜୋସନା ଏଠି ତାର ପିଜୁଳି ବେପାର କଲୁଣି କି? ପିଜୁଳି କେତେ ଲେଖା ବେ ଜୋସନା, ନା ଖାଲି ମାଗଣା ଦବୁ?
ଗୋଟା 5 ଟଙ୍କା।
ଗୋଟା 5 ଟଙ୍କା। ସୁବିଧା କରିଦେଇଛୁ ଆଉ ନା, ସୁବିଧା କରିଦେଇଛୁ ଆଉ।
ଆଣି ଦଉଛି କାଟିକି ତାହେଲେ।
ଏତେ ବଡ଼ ଦୁଆରଟାକୁ ଖରିକିବାର ନାଗିଛି ଜୋସନା ତାରେ। ତା ବାଗେଇ ଘରକୁ ନେବେ। ପବନ ଉଡ଼ିଯିବ ବୋଲି ଖରକା ହବନି? ଏମିତି ସବୁ ଖରକନ୍ତି? 5 ବର୍ଷ ହେଲାଣି ବାହାରିଲୁଣି, ଖରକା ଶିଖିନୁ। କ'ଣ କହିମି ତତେ ଆଉ? ସ୍ତ୍ରୀ ବୋଲି ତତେ କିଛି କହି ହଉନି, ବୁଝିଲି ନା? ହଁ, ଠକ ଠାକୁରଙ୍କ ଭଜନ କରିବ, ସେ ପାଇଲାନି। କ'ଣ ଏଟା କୁହନ୍ତି ଆମର, ଚନ୍ଦନ ପାଉଡ଼ର ଟିକେ ମୁଣ୍ଡରେ ମାରିଦେଇ ପଳେଇ ଯାଇଛି ଠାକୁରଙ୍କ ଭଜନ କରିବା ପାଇଁ। ଇଏ ଏମିତିକା ଭକ୍ତ, ଜଗନ୍ନାଥଙ୍କର ଭକ୍ତ। ଇଏ ବି, ଇଏ ହେଉଛି ଜଗନ୍ନାଥଙ୍କ ଭକ୍ତ, ଇଏ ହେଉଛି ସେମିତିକା ଭକ୍ତ। ଗୋଟେ ପାଉଡ଼ର ଟିକେ ମାରିଦେଇ ପଳେଇ ଆଇଲା।
ଏ ଭାଇଟେ କହିଦେବୁ ନା, ଅନନ୍ତା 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 ହେଲା, ସେ ଭାରି ଖୁସି ହେଇଯିବ।
ଓ ଅନ୍ତା ବାବୁ, କଣ ସିଏ ଗୀତା ନା ଇଏ ଗୀତା? କାହାକୁ କହୁଛୁ ନା ଗୀତା ନାହିଁ?
ବୁଝିପାରିଲି ମତେ। ଇଏ ହେଉଛି ଗୀତା।
ସବୁବେଳେ କୋଉ ମୋବାଇଲଟା ଧରିଛୁ ଆକୁ କହିଲୁ, ତାପରେ ତାକୁ ଅନେଇ କହୁଛୁ ନା ଗୀତା ନାହିଁ, ତାମାନେ ତୁ କାହାକୁ କହିଲୁ ମତେ ବୁଝା।
ତୁ ବୁଝିପାରିଲେ, ମୁଁ ତୋତେ ବୁଝିଦେବି। ଦେଖେ, ସେଇଟା ବୁଝିଦେ। ଇଏ ହେଉଛି ଗୀତା, ସିଏ ହେଉଛି ତା ନାନୀ, ଗୀତାର ନାନୀ। ଦେଖିଲି, ତୋତେ ବୁଝେଇଦେନି, ତୁ ମୋଠୁ ଗାଲୁଆ ଜାଣିନୁ।
ସର୍ଟ ଭିଡ଼ିଓ କରିବା ପାଇଁ।
ଡ୍ୟାନ୍ସଟା ଶିଖେଇଛୁ, ତୁ ହସୁଛୁ କ'ଣ?
ନା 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 ନା, ଭାଇ ସବୁବେଳେ ତା ପୁଅକୁ ଏମିତି ଏମିତି କରି ଖେଳୁଛି ମୋ ଭାଇ ତା ପୁଅକୁ ସବୁବେଳେ। ଭାଇ ତ ନାଚ, ଭାଇ ନାଚ, ତ ନାଚିଲେ ସେ ଯିବ ଆଗ ନାଚିଲେ, ଆମେ ପଛେ ପଛେ ଯିବା ନା ହେଲା। ଭାଇ ନାଚେ ଆଜି, ଭାଇ ନାଚ ଆପଣମାନଙ୍କୁ ଶିଖଉଛି। ହଁ, ନାଚେ। ହଁ, ତୁ ସେଟା ପୁଅକୁ ଖେଳାଉ। ନା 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 ନା, ନାନୀ ହଉଛି।
ହଁ, ହଉଛି।
ମୋ ଭାଇର ନାଚ ହେଲା। ମୋ ଭାଇ ଆମ ପୁଅକୁ ଏଇଭଳିଆ କହି ସେ ଖେଳେଇବ ନା ଭାଇ। ସେପଟେ ଦେଖନ୍ତୁ, ଆମ ନଈଟା ଯାଇଛି ଏପଟେ। ନଈଟା ଯାଇଛି ନା ନାନୀ? ଭାଇ ଦେଖିଲ ନା? ଦେଖେ, ଆମ ବାରି ପଛକର ନଈଟା ଯାଇଛି ବହିକିନା ହେଲା। ଏଟା ନଈଟା, ଏଇଟା ହଉଛି ଆମ ଘରଟା।
ହଁ।
ହଁ।
ଦେଖିଆ ଦେଖିଆ ଦେଖିଆ।
ଦେଖୁନୁ ନଈଟାକୁ। ଏଇଟା ଦେଖ, ନଈଟା ଦେଖିଲ? ଏଇଟା ଏଇପଟେ ଦେଇକି ଯାଇଛି। ଏଇଟା ବ୍ରାହ୍ମଣୀ ନଦୀରେ ଯାଇଛି।
ଆମ ଯାଜପୁର ଗୋଟେ ବ୍ରାହ୍ମଣୀ ନଦୀ ଅଛି କି?
ଆଉ ନଥାଉ, ଆମର ତ ବହିକି ଯାଇଛି।
ବୈତରଣୀ ଅଛି ନା କଣ?
ଆଉ ଯାହା ବି ନଦୀ ହଉ, ଗୋଟେ ନଦୀ ତ ଯାଇଛି। ଆଉ କ'ଣ ମୁଁ ଜାଣେ ସେ ନଦୀ ନା? ଆପଣମାନେ କମେଣ୍ଟରେ କୁହନ୍ତୁ, ଯାଜପୁର ଗୋଟେ କେଉଁ ନଦୀ ଯାଇଛି।